ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ରେସିପିଟିଏ ସେୟାର କରିବି, ଗୁହାଳି କଢ଼ ବା ଗୁହାଳି ଶାଗ। ଏଇ ଶାଗ ଏଇ ଫାଲ୍ଗୁନ ଆଉ ଚୈତ୍ର ମାସ ମଧ୍ୟରେ ହେଇଥାଏ। ଶୀତ ସରି ଆସିଥାଏ, ଖରା ଆରମ୍ଭ ହୋଇଥାଏ, ଏଇ ମାସରେ ଏଇ ଶାଗ ହେଇଥାଏ। ଚାଲନ୍ତୁ ଦେଖିନେବା ମୁଁ ସେଥିପାଇଁ କ'ଣ ମସଲା ନେଇଛି। ରସୁଣ, ଅଦା, ଜିରା, ସୋରିଷ ଆଉ କଞ୍ଚା ଲଙ୍କା ଦୁଇଟା ନେଇ ତାକୁ ମୁଁ ଏବେ ବାଟି ନେବି। ମୁଁ ଏଠି ମସଲାକୁ ବାଟି ନେଲି। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା। କଡ଼େଇ ତାତି ସାରିବା ପରେ ତେଲ ପକାଇ ନେବି। ତାପରେ ସୋରିଷ ଦେଇଦେବି। ତାପରେ ଗୋଟେ କଞ୍ଚା ଲଙ୍କା ଦେଇଦେବି। ଏବେ ପିଆଜ ଦେଇ ଭଲ ଭାବରେ ଚଲେଇ ନେବି। ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। ଏବେ ଆମର ପିଆଜ ହେଇଗଲାଣି। ମୁଁ ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବି। ମସଲାକୁ କିଛି ସମୟ କଷି ନେବି। ମୁଁ ଏଥିରେ ଆଉ ଅଲଗା କିଛି ବି ମସଲା ପକାଉନି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏଥିରେ ଆମେ ହଳଦୀ ବି ଦେବାନି, ଫିକା ବେସର ମସଲା ଦେଇ ଗୁହାଳି ଶାଗ କଢ଼ ବନେଇବା। ଏବେ ତ ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ଗୁହାଳି କଢ଼ ବା ଶାଗକୁ ଦେଇଦେବି। ସବୁକୁ ଦେଇ ଭଲ ଭାବରେ ଚଲେଇ ନେବି। ଆପଣମାନଙ୍କୁ କାହାକୁ ଗୁହାଳି ଶାଗ ବା ଗୁହାଳି କଢ଼ ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ପ୍ରଥମେ ଦେଖିପାରିବେ। ଏବେ ମୁଁ ମସଲାରେ ଗୁହାଳି କଢ଼କୁ ମିଶାଇ ନେଲି। ସେଥିରେ ଅଳ୍ପ ପାଣି ଦେଇଦେବି, ବେଶୀ ପାଣି ଦେବିନି। ଗୁହାଳି କଢ଼ ସିଝିଗଲେ ଭଲ ଲାଗିବନି, କଷା ଲାଗେ, ସେଥିପାଇଁ ମୁଁ ବେଶୀ ସମୟ ବସେଇବିନି। ଏବେ ମୁଁ ତାକୁ ଓହ୍ଲେଇ ଆଣିବି। ଆପଣମାନେ ଏମିତି ବନେଇ ନିଶ୍ଚୟ ପଖାଳ ଭାତରେ ଖାଆନ୍ତୁ। ଏଇ ସିଜିନରେ ଏଇ ଗୁହାଳି କଢ଼ ବା ଗୁହାଳି ଶାଗ ମିଳିଯାଏ। ଶାଗ ଏବେ ଆମର ହେଇଗଲା। ମୁଁ ଏବେ ତଳକୁ ଓହ୍ଲେଇ ଆଣିବି। ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ଟାଇମ୍ ଦେଇ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ମୋ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।